ଅନୁଗୁଳ ସହରର ଏକ ଘରୋଇ ନର୍ସିଂହୋମ ଆଗରେ ଥିବା କ୍ରାଡେଲ ବେବି ପଏଣ୍ଟରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ସେଠାରେ ନବଜାତ ଶିଶୁଟିକୁ କାନ୍ଦୁଥିବା ଦେଖି ନର୍ସିଂହୋମର ଡାକ୍ତର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା ତୁରନ୍ତ ସେଠାରେ ପହଞ୍ଚି ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଅନୁଗୁଳର ମ୍ୟାନେଜର ସୁଦର୍ଶନ ପରିଡ଼ାଙ୍କୁ ଫୋନ୍ ଯୋଗେ ଡାକିଥିଲେ। ସେ ତାଙ୍କ ଆୟା ସହିତ ଉକ୍ତ ସ୍ଥାନରେ ପହଞ୍ଚି ଶିଶୁଟିକୁ ଗ୍ରହଣ କରିଥିଲେ। ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଗୌରୀଶଙ୍କର କହିଛନ୍ତି। ଏହାପରେ ଶିଶୁକୁ ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରାଯାଇ ଶିଶୁଟିକୁ ବର୍ତ୍ତମାନ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଅନୁଗୁଳରେ ରଖାଯାଇଛି। ଏହାପରେ ଆଇନ ଅନୁଯାୟୀ ଶିଶୁର ପରବର୍ତ୍ତୀ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ଅନେକ ସମୟରେ ନବଜାତ ଶିଶୁମାନଙ୍କୁ ଫୋପାଡ଼ି ଦିଆଯାଉଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥାଏ। ଏହାକୁ ବନ୍ଦ କରିବା ପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ବିଭିନ୍ନ ଶିଶୁ ଥଇଥାନ ସେଣ୍ଟର ହେଉ କିମ୍ବା ନର୍ସିଂହୋମଗୁଡ଼ିକରେ ବେବି କ୍ରାଡେଲ ସେଣ୍ଟର ଖୋଲାଯାଇଥିଲା, ଯେଉଁଠି ଜନ୍ମଦାତା ବାପା ମା ଶିଶୁ ଏଣେତେଣେ ନ ରଖି ସୁରକ୍ଷିତ ନିରାପଦ ସ୍ଥାନରେ ରଖିପାରିବେ, ଯାହାଦ୍ୱାରା ଅଭିଭାବକଙ୍କ ପରିଚୟ ଗୋପନ ରହିବା ସହିତ ଶିଶୁଟି ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇପାରିବ।
ଆଜି ଆମେ ସକାଳ 9ଟା ବେଳେ ଖବର ପାଇକି ଆମର ସ୍ପେଶାଲାଇଜ୍ ଆଡ଼ପ୍ସନ୍ ଏଜେନ୍ସିର କର୍ମକର୍ତ୍ତାଙ୍କୁ ଧରିକି ଯାଇକି ସେ କ୍ରାଡେଲ ବେବି ପଏଣ୍ଟରେ ଥିଲା ପିଲା ହସ୍ପିଟାଲ ସାଇଡ଼୍ରେ, ତ ତାକୁ ଉଦ୍ଧାର କରାହେଇଛି। ଉଦ୍ଧାର କରିକି ତାକୁ ସ୍ପେଶାଲାଇଜ୍ ଆଡ଼ପ୍ସନ୍ ଏଜେନ୍ସିରେ ରଖାହେଇଛି। CWCରେ ମଧ୍ୟ ପ୍ରଡ୍ୟୁସ୍ ହେଇଛି। ତାର ହେଲ୍ଥ ଚେକଅପ୍ କରାହେଇଛି। ପିଲାର କଣ୍ଡିସନ୍ ପୁରା ନର୍ମାଲ୍ ଅଛି। 2.5 kg ଅଛି, ପୁଅ ପିଲାଟି। ତାକୁ ଫର୍ଦର ପ୍ରୋସେସ୍ କରାଯିବ ତାର ରିହାବିଲିଟେସନ୍ ଆଜ୍ ପର୍ ଲ। ବିକ୍ରି ନାହିଁ। ନିଶ୍ଚିତ ଭାବରେ ଆମେ ଯାହା ଭାବୁଛୁ ଯେ ଯେଉଁ ପ୍ୟାରେଣ୍ଟ ତାକୁ ବାର୍ଥ ଦେଇଛନ୍ତି, ସେ ରଖିବା ପାଇଁ ରିଲୁକ୍ଟାଣ୍ଟ ହେଇଛନ୍ତି, ରଖିପାରିବେନି କିମ୍ବା କ'ଣ ହେଇଛି, ସେ ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ ନ କରିବା ଲାଗି ସେମିତି ଛାଡ଼ି ଦେଇଛନ୍ତି। ଆଉ ଡକ୍ଟରଙ୍କ କହିବା ଅନୁସାରେ ସେଇ ଜାଗାରେ ତ ଆଜି ଡକ୍ଟରଙ୍କ କହିବା ଅନୁସାରେ ସେ 1 ଅର୍ 2 ଡେଜ୍ର ପିଲା। ଆମର ତ ଅଛି, ଯଦି ପିଲା କି ଅଲୋଡ଼ା ଭାବୁଛନ୍ତି ଶିଶୁମାନଙ୍କୁ ଯେ ରଖିବେ ନାହିଁ ପାଖରେ, ତାହେଲେ ଏଣେ ତେଣେ ନ ପକେଇକି ପିଲାକୁ ନିରାପଦ ସ୍ଥାନରେ ଏମିତି ଥୋଇଦେଲେ ପିଲାର ସର୍ଭାଇଭାଲ୍ ହେବ ଏବଂ ତାକୁ ପ୍ରପର୍ ରିହାବିଲିଟେସନ୍ ଆମେ କରିପାରିବୁ।
ଯେଉଁ ଜାଗାରେ ରେସ୍କ୍ୟୁ କରାଯାଇଥିଲା, ସେ CCTV camera କିଛି ଫୁଟେଜ୍ ଦେଖିଥିଲେ?
ନା, ସେମିତି ଆମେ ଆମର ଗାଇଡ଼ଲାଇନ୍ ବି ଅଛି ଯେ ଆମର କ୍ରାଡେଲ ବେବି ପଏଣ୍ଟରେ ଯଦି କିଏ ଆଇଡେଣ୍ଟିଟି ତାଙ୍କର ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହାନ୍ତି, ତାକୁ ଆମେ ବି କୋଅପରେଟ୍ କରୁଛୁ। ପିଲାକୁ ସେମିତି ଛାଡ଼ିକି ଗଲେ ଆମେ ରେସ୍କ୍ୟୁ କରିଦେବୁ। ଆମର ପିଲାର ରିହାବିଲିଟେସନ୍ ହିଁ ଦରକାର।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।